ହଁ, 600 ରୁପି। ସେପଟେ ମୋର ଆଇସ୍କ୍ରିମଟା ଟିକେ ଅଫ୍ କରିଦେବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 5:30 ନା, ଜଷ୍ଟ 6ଟା ବାଜିଲା। ଆମେ 5:30ରେ ମାନେ ଆମେ ରେଡ଼ି ହେଉଥିଲୁ, ବ୍ରସ୍ କରୁଥିଲି ମୁଁ। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଏମିତି ଭଲ ପାଇବା, ସପୋର୍ଟ ସବୁବେଳେ ଦେଉଥାନ୍ତୁ ଆଉ ଆମେ ଆପଣମାନଙ୍କ ପାଇଁ ଡେଲି ବ୍ଲଗିଂ ନେଇକି ଆସୁଥାଉ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା। ଆଜି ହେଉଛି Sunday, happy Sunday to all. ଯେହେତୁ ଏଇଟା ବାସି ହେଇଯିବ, ଚଳିବ। ତ ଆମେ ବର୍ତ୍ତମାନ ସୋନୁର 10th board exam ସରିଯାଇଛି, ଆପଣମାନେ ଯେମିତି ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଜଳଖିଆ ଖାଇବାକୁ। ମାନେ ସକାଳୁ ଗୋଟେ ବହୁତ ପୁରୁଣା, ମୁଁ ଯେତେବେଳେ ସ୍କୁଲ ଟାଇମ୍ ଯାଏ, ଆଗରୁ ଟ୍ୟୁସନ୍ ଯାଏ, ସକାଳୁ ବେଳା ଗୋଟେ ମଉସାଙ୍କ ପାଖରେ ଜଳଖିଆ ଖାଏ। ଯଦି ଆଜି ଥିବ, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବା। ଚାଲ ଯିବା। ତ ଆମେ ଆସିଗଲୁ ସେଠି ଆଉ ଏଇଟା ଆମ ଫେଭରେଟ୍ ଜାଗା। ଆଉ ଯେଉଁମାନେ 8 ନମ୍ବରରେ ରହୁଛନ୍ତି, ଖାଇଥିବେ, ଜାଣିଥିବେ। ଆଉ କ'ଣ ଖାଇବୁ ସୋନୁ? ମୋତେ ବରା ଆଳୁଚପ ମିଶେଇକି ଦେବେ। ଆଉ ମୋ ସାଙ୍ଗରେ ବହୁତ ଟେଷ୍ଟି। ଆଉ ସକାଳୁ 7:30 ଭିତରେ ସରିଯାଇଥିବ ନା। ଦେଖୁଥିବେ ବରା ଘୁଗୁନି ଆଉ ଘୁଗୁନିଟା, ଆଳୁଚପ ମୁଁ ଆଣିଛି। ଆଉ ଘୁଗୁନିଟା ଏତେ ଟେଷ୍ଟି ସୋନୁ, ଟିକେ ଡେସ୍କ୍ରାଇବ୍ କର, ଯିଏ ଖାଇଥିବ ସେ ଜାଣିଥିବ ନା। ହୁଁ। ପୁରା ବୋବାଲ ନା? ରେଡ଼ି, ଖାଇଦେବା। ଆଉ କି ଟେଷ୍ଟି ମାମାର ସକାଳୁ
କଣ କହିବ?
ସକାଳୁ ମାମାର, ତମେ ସବୁ ଯୋଉ ନାଇଟି ହଳ, ବଙ୍ଗାଳୀ ନାଇଟି ହଳ କୁଆଡୁ ଆଣିଲ?
ମୁଁ ନୁହଁ, ମୋର ନାଇଟ୍ ସୁଟ୍।
ତ ଆକ୍ଚୁଆଲି ମାମାର ହଜି ଯାଇଥିଲା ପାଉଁଜି, ସେ କାନ୍ଦୁଣୁ ମାନ୍ଦୁଣୁ ହଉଥିଲା।
ଏଇଟା ସେଇ ପାଉଁଜି।
ମୁଁ ଖୋଜିକି ତାକୁ ଦେଲି ସକାଳୁ ସକାଳୁ, ମତେ ଗିଫ୍ଟ ଦେ।
ଲିଚି।
ଦେଲା ଗିଫ୍ଟ।
ତାକୁ ଆଣି ଦେଲୁନୁ।
ହଁ।
କହିଲୁ ଲିଚୁ ସେ ଭଲ ପାଏ, ତୁ ତାକୁ ଆଣି ଦେଲୁନୁ। ମୁଁ ଆଜି ତା ପାଇଁ ଖୋଜିକି ଆଣିଛି।
ଦେଖେ, ଭିଡିଓରେ କହିଥିଲି।
ଖାଇବ ବୋଲି, କୁନ୍ଦୁରି ଭଲ ପାଏ ବୋଲି ଆ ପାଇଁ କୁନ୍ଦୁରି ଆଣିଛି। ମିଟୁ ପିଜୁଳି ଖାଇବେନି।
ମୋ ବାଇଗଣ।
ତୋର ତ ସବୁ।
ସେଇଆ।
ତୁ ତ ସବୁ ଖାଅ।
ସବୁ ତ ଖାଉଛୁ।
ସବୁରେ ଭାଗ ମାଗିବ।
ସବୁଥରେ ମାଗିବ।
ନା କହୁଥିଲୁ।
ମତେ ପଚାରେ ନା, କିନ୍ତୁ ମୁଁ ଏଇଟା ଗୋଟେ
ସୋନୁ, ଦାନ୍ତ ଘଷୁଛୁ? କହିଦେ ସୋନୁ, କହିଦେ। ସକାଳୁ ଆମେ ଜଳଖିଆ ଖାଇ ଯାଇଥିଲୁ।
ଏଇଟା ଗୋଟେ ଫଳ, ଦାନ୍ତ ଘଷେ କଣ ଟାଇଗର ଦାନ୍ତ ଘଷେ?
ଏ ଦାନ୍ତ ନ ଘଷି ଖାଇଗଲେ ଲିଚୁ।
ମିଛରେ ଦାନ୍ତ ଘଷିଛି।
ନାହିଁ ଲୋ, ମତେ କଣ ଖରାପ।
ଏଇ ଦହିବାଲାକୁ ଦେଖୁଥାଅ ଆମର କି ତୋର କଣ ହେଇଛି?
କୁଣ୍ଡରେ ବାଇଗଣ ଫଳିଛି।
କୋଉଠି ବାଇଗଣ ଫଳିଛି ତୋର କୁଣ୍ଡରେ?
ଏଇ ଦେଖୁନୁ।
କାଇଁ ବି?
ଯାଉନୁ ସେଠିକି।
ତାର କୁଣ୍ଡ ଇ ଶଳା କୁଣ୍ଡରେ ମାମାର ବାଇଗଣ ଫଳିଛି, ତାକୁ ଛିଡେଇ ଦେବି।
ବଡ ହବ ସେ।
ଆରେ, ତୁ ଶାଶୁରୁ ଆଇଲୁ?
ଏସି ଲଗାବେ।
ମୁଁ ଟିକେ ସାଇଜ କରିଦିଏ। ଶାଶୁରୁ ଆଇଲି, ତାପରେ ଓଢ଼ଣା ଖୋଲିବି, ଏମିତି ଏମିତି ପକେଇବି, ତାପରେ ଷ୍ଟାଇଲରେ ଖୋଲିବି।
ଦେଖିଆ ଦେଖି।
ଏଠି ଓଢ଼ଣା ଦେଇକି ଆଇଲି।
ହଁ, ଶାଶୁଘରୁ।
ଶାଶୁଘରୁ ବର୍ତ୍ତମାନ ବାପଘରୁ ଆସିଲି, ଓଢ଼ଣା।
ଏ ବୋପା ଲୋ। ସୋନୁ, ପରୀକ୍ଷା ସରିଗଲା, ତୁ ଗୋଟେ କାମ କର। ଶୁଣୁ ଶୁଣୁ, ଘଷି ଗୋବର ଲିଟର ମାଉସୀ ଆଣୁ, ଘାଣ୍ଟିକି ତମ କାନ୍ଥରେ ମାର ସବୁ। ତୋର ସୋନି ବାହାଘର ହବ ପରା?
ନା ରେ, ମୋ ବାହାଘର ଭାଙ୍ଗିଗଲା। ପୁରା ମିଛେଇ ମିଛେଇ, ମାନେ ସୁପର ମିଛେଇ।
ମୁଁ ଏତେ ମୋଟା ହେଇଛି ଦେଖିକି ମୋ ବାହାଘର।
ହଁ।
ବାହାଘର ଭାଙ୍ଗି ଯାଇଥିଲା, ମୁଁ ପୁଣି ଯୋଡ଼ି ଦେଉଛି।
ଯୋଡ଼ି ଦେଇଛୁ? କୋଉଥିରେ ଯୋଡ଼ିଲୁ? କୋଉ ଫେଭିକ୍ୱିକ୍? ଫେଭିକ୍ୱିକ୍।
ଏମିତି ଏମିତି କରିଥିବ, ଏମିତି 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 ଛଳ ଛଳ କରିଥିବ, ନାକ ପୁରା ଫୁଲେଇକି। ଆରେ ଇଏ କଣ ତୁଣ୍ଡା ଲେଖା ମୁତିବ, ମୁତିକି ତାପରେ କରିଥିବ।
ତୁ ତ ନାଇଟ୍ ବି ଚେଞ୍ଜ କରୁନା, ସେ ମୁତ ନାଇଟ୍ ସେଦିନ ଆଁ କରିଥିଲା ତା ପାଟିରେ ମୁତି ଦେଇଥିଲା।
ପାଗଳ ଯେତେବେଳେ ଶୋଇ
ତାପରେ ମୁଁ ଉଠିକି ପଳେଇଲି।
ମୁଁ କିଛି ଜାଣିନି। ଆଜି କୋଉ ବିଲେଇ ଆସିଲା, ମୋ ପାଖରେ ବସିଥିଲା, ମୁଁ ଶୋଇଥିଲି, କିଛି ଜାଣିନି।
ଆରେ, ଗୋଟେ ବ୍ଲାକ୍ ରେ ହ୍ୱାଇଟ୍ ବିଲେଇ ଏ ମା କାଲି।
ପ୍ରିପାରେସନ।
ସବୁ ଠିକ ଅଛି ଯେ, ସାବିତ୍ରୀ ପ୍ରିପାରେସନ, ସିଏ ତ ଚୁଟି ବାନ୍ଧୁଛି, ସବୁ ଠିକ ଅଛି ଯେ, ପାହାଡ଼ ଉପରେ କାହିଁ ଯାଇ ବଇଛୁ? ତୋର ଇଚ୍ଛା, ଆମର ଦବିଯିବ।
ବେଲେ ସୋଫାର ଦୋଷ।
ଓଲା ଓଲା ତଳକୁ ଗଲା। ଝୁନୁ, କହିଲୁ ଆଙ୍କୁ ତଳକୁ ଗଲେ ହେବେ କହ। ଝୁନୁ କହିବ ମତେ।
ସେ କୁଣ୍ଡେଇକି କରିନୁ, କାରଣ ଏମିତି ନର୍ମାଲି ଚାଲିଛି ଆମର। ତ ଭଲସେ କଲେ ଭଲ ଦେଖାଯିବ ନା ନା।
ତ ଏବେ ଲଞ୍ଚ ଫଞ୍ଚ ସରିଗଲା, ଲଞ୍ଚ ସାରିକି ଜଷ୍ଟ ବସିଲୁ।
ଆମ୍ବ ପୁଳେ ଥିଲା ଆମର, ନଷ୍ଟ ହେଉଥିଲା ପାଚିକି, ତ ଭାବିଲି ଟିକେ ଆଜି ମ୍ୟାଙ୍ଗୋ ଲସି କରିଦେବା। ମ୍ୟାଙ୍ଗୋ ଲସି ମୁଁ ବନେଇ ସାରିଲିଣି ଆଉ ରେଡ଼ି ହେଇକି ଫ୍ରିଜ୍ରେ ଖାଲି ଛାଡ଼ିଛି। ଏବେ ଗାର୍ନିସିଂ ପାଇଁ ଟିକେ ଗ୍ରୀନ୍ ପିସ୍ତା ରେଡ଼ି କରୁଛି। ଆଇସ୍କ୍ରିମ୍ ଗୋଟେ ଗୋଟେ ସ୍କୁପ୍ ପଡ଼ିଗଲେ ମ୍ୟାଙ୍ଗୋ ଲସି ପୁରା ରେଡ଼ି। ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି ଆଉ ଟେଷ୍ଟ କରି ଏମାନଙ୍କ ରିଭ୍ୟୁ ନେବା କେମିତି ଲାଗୁଛି। କ'ଣ ହେଉଛି କୁହନ୍ତୁ?
ଗ୍ରୀନ୍ ପିସ୍ତା କଟା ହଉଛି।
ଗାର୍ନିସିଂ ହବ। କେମିତି କାଟିପାରିବି ଗ୍ରୀନ୍ ପିସ୍ତା?
ନା।
ଗୁଣ୍ଡ କରି?
ନା।
ମୁଁ ବନେଇଥିବା ମ୍ୟାଙ୍ଗୋ ଲସି ଆପଣ ଦେଖିପାରୁଥିବେ, ପୁରା ଥିକ୍। ଆଉ ୟା ଦେହରେ ଦହି ପଡ଼ିଛି ଯେହେତୁ ଲସି। ଆଉ ୟା ଦେହରେ ଟିକେ ନାକୁ ମୁଁ ପକେଇ ଦେଇଥିଲି, ଯେଉଁ ଗ୍ରୀନ୍ ପିସ୍ତା ଟିକେ ପକେଇ ଦେଇଥିଲି। ଆଉ ଟିକେ 2ଟା ଗ୍ଲାସ୍ ଦେବା, ତାପରେ ଗାର୍ନିସିଂ କରିବା। ଆଉ ତ ବର୍ତ୍ତମାନ ଲସିଟି ଆମର ରେଡ଼ି ହେଇଯାଇଛି। ଆ ଦେହରେ ଆଇସ୍କ୍ରିମ୍ ଟିକେ ଦେବା, ବେଶୀ ନାହିଁ, ଅଳ୍ପ ଅଳ୍ପ। ମୁଁ କାଜୁ କିସମିସ୍ ବାଲା ଆଇସ୍କ୍ରିମ୍ ଥିଲା ଟିକେ, ଏଇଟା ମୋନାନର, ଟିକେ ଅଧିକ ଦେଇଦେଉଛି। ମୁଁ ଟିକେ କମ୍ ନେବି, ଯେଉଁଟାକି ମୋର କମ୍ଟା ଆପଣମାନେ ଜାଣିଥିବେ। ଆଉ ଆଇସ୍କ୍ରିମ୍ ଯେହେତୁ ପକେଇବ, ଟିକେ ସ୍ପେସ୍ ରଖିଥିବେ ତା ଦେହରେ।
କାରଣ ତା ଉପରେ ଗାର୍ନିଶ ବି ହବ ନା।
ହୁଁ, ଏଇଟା ବାହାରୁନି ତ, ଛାଡ଼ି ଦିଅନ୍ତୁ। ଗାର୍ନିସ୍ରେ ମୁଁ କ'ଣ ନେଇଛି ଦେଖନ୍ତୁ, ଗ୍ରୀନ୍ ପିସ୍ତା। ଆଉ ସେପଟା ମୋର ଆଇସ୍କ୍ରିମ୍ଟା ଟିକେ ଅଳ୍ପ ହେଇଗଲା, ଚଳିବ। ଆଉ ଟିକେ ଆଇସ୍କ୍ରିମ୍ ଦେଇଦେବା। ତୋର ଦରକାର ଆଇସ୍କ୍ରିମ୍? ଆଉ ମୁନାନୀକୁ ଦେବା, ଦେଖିବା କେମିତି ଲାଗୁଛି। ତୋର ଏଇପଟଟା ଦେଖିବା, ଟେଷ୍ଟ କରିକି କହିବ ମ୍ୟାଙ୍ଗୋ ଲସି।
ଆଇସ୍କ୍ରିମ୍ ସହିତ ଗାର୍ନିସିଂ ପିସ୍ତା ସହିତ ଟିକେ ନବା ଆଣ୍ଡ ଅସମ୍।
ଅସମ। ହଉ ପି। ଝୁନୁପାତି ଆଉ ମାମା ଦେଖୁଛନ୍ତି ବସିକି ବ୍ଲଗ। ଝୁନୁପାତି, ଖଟରେ ବସିଲୁନୁ, ସେଠି କାହିଁ ଦେଖୁଛୁ? ସୁବିଧା ଲାଗୁଛି ତତେ। ଆଉ ପିଇବ ତ ଖା, ଖାଇକି ଥରେ କହ। ତୁ କହ, ଗୋଟେ ରେଷ୍ଟୁରାଣ୍ଟରେ ମୁଁ ଯଦି ଖୋଲିଥାନ୍ତି କୋଉ ଆଜିକା ଡେଟ୍ରେ କୋଉଠି କୋଉଠି।
ବଢିଆ ହେଇଛି। ବଢିଆ ହେଇଛି ଲସିଟା ତ। ମୁଁ ଆଉ 100 ଦିନ ମୋର ଲିଙ୍ଗରାଜ ଲସି କାହିଁକି ଯିବି?
ମ୍ୟାଙ୍ଗୋ ଲସି।
ଭାଇ ମୋର ହେଇଗଲା ବ୍ଲଗର ରୁ ସେଫ୍।
ଆମେ ଅଲରେଡି ସେଫ୍, ବସ୍ ଆମେ ଆମେଚିଓର। ଭଲ ଲାଗୁନି ବାବା?
ବହୁତ ଟେଷ୍ଟି।
ଆମ୍ବ ଗୁଡ଼ା ନଷ୍ଟ କରିବା ଅପେକ୍ଷା ମ୍ୟାଙ୍ଗୋ ଲସି କରିଦେବ, ପେଟ ଥଣ୍ଡାକୁ ଦହିକୁ ଦହି।
ମତେ ଟିକେ ଦବୁ?
ମ୍ୟାଙ୍ଗୋ ଲସି ଆଉ ତା ଦେହରେ ଟିକେ ଆଇସ୍କ୍ରିମ୍। ଆଉ ଏଇଟା ଟିକେ ସ୍ପେଶାଲ କ'ଣ, ଆ ଦେହରେ ଦୁଇ ପ୍ରକାର ଆଇସ୍କ୍ରିମ୍ ପଡ଼ିଛି। ଟିକେ ବ୍ରାଉନି ବାଲା ଆଇସ୍କ୍ରିମ୍ ପଡ଼ିଛି ଆଉ ଗୋଟେ କେଶର ପିସ୍ତା ପଡ଼ିଛି। ବର୍ତ୍ତମାନ ଏଠି ବସିକି ସଜ୍ଜନ ମଣ୍ଡଳୀ ବସିଛନ୍ତି, ବେପାର କରିବାକୁ ସମସ୍ତେ ଯିବେ, ଆମ୍ବ 10 କିଲୋ ଲେଖା ବିକିବେ। ଏଠି ମେନ୍ ହେଉଛନ୍ତି ତାଙ୍କ ମୁଖିଆ, ଏଠି ଆମ୍ବ ବେପାରୀ। ହଁ।
ଆମ୍ବ କିଲୋ କେତେ ଭାଉଜ? ଆମ୍ବ କିଲୋ କେତେ ମ?
ଆଣ୍ଟି, ଆମ୍ବ କିଲୋ କେତେ କହୁନ? 50 ଟଙ୍କା ଆମ୍ବ ହେଲା। ମୁଁ ଯାଉଛି ଦେଖେଇବି ଆମର କୋଉଠି ଡିପୋ ହେଲା। ହଁ।
ବାଙ୍ଗାଲୋରରେ 100 ଟଙ୍କା।
ଆମ୍ବ।
ଆଉ
ତୁ ଗୋଟେ କାମ କରୁନୁ, ତୁ ଏଇଠୁ ବିକି, ଏଇଠୁ ନେଇଯା, ବିକ୍ରି କରିବୁ ସିଆଡ଼େ।
ପଠେଇଦେ।
ଠିକ ଅଛି, ରେଡି।
ପିଇଗଲା ଆଉ ସେ ମ୍ୟାଙ୍ଗୋ ଲସି, ସେତେବେଳଠୁ ପିଉଛି, ଚାରି ଗ୍ଲାସ ପିଇଲେଣି। ଆମ୍ବ ଫ୍ୟାକ୍ଟ୍ରି, ଆମ୍ବ ଫ୍ୟାକ୍ଟ୍ରି। କେତେ ଆମ୍ବ, କାହାର କଞ୍ଚା ଆମ୍ବ ଦରକାର ଆମକୁ କୁହ। 50 ଟଙ୍କା କେଜି। କୁଆଡ଼େ କୁଆଡ଼େ? ଇଆଡ଼େ ବି ଅଛି। ଏ ପ୍ରଭୁ ରକ୍ଷା କର। ଆମ୍ବ ଫ୍ୟାକ୍ଟ୍ରି, this is ଆମ୍ବ ଫ୍ୟାକ୍ଟ୍ରି। ଦେଖିପାରୁଥ କେତେ କେତେ ଆମ୍ବ ଦରକାର। ଏଠି ଆମ୍ବ, ଏଠି ବି ଆମ୍ବ, ଏଠି ଆମ୍ବ, ଏତେ ଆମ୍ବ। ଖାଉଛୁ?
ଆଣ୍ଟି ବନଉଛନ୍ତି ଆଚାର।
ଆଚାର ନା ଏଟା ଜେଲି କରୁଛ? ଜେଲି ଭଲିଆ କଲିବ କହିଲାଣି। ଆମ୍ବ ନବ ଆମ୍ବ, ଆମ୍ବ ବେପାରୀ। ସେଟା ଖୋଲିଦେ। ଆମ୍ବ ନବ ଆମ୍ବ, ଆମ୍ବ ନବ ଆମ୍ବ। ଆମ୍ବ ତ ତୁ ସବୁ ଖାଇଦେବୁ ବୋଧେ। ଖାଇଗଲା ଆମ୍ବ। ଦେଖିଆ ଦେଖିଆ, କୋଉ ଆମ୍ବ ଦେଇଛନ୍ତି ଆଣ୍ଟି ତତେ? ଏଇ ଆମ୍ବଟା। ଏଇଠି ଦୋଳି ଗଛଟା ମନେ ପଡ଼ିଲା ତ? ହୁଁ, ଏଇ ଗଛରେ ବନ୍ଧା ହେଇଥିଲା ଦୋଳି କଚି।
ଆଉ ଗୋଟେ ଆମ୍ବ ଗଛ।
ହଁ, ଏଇଠି ଆମ୍ବ ହଉଛି ପରା, ହେଇଛି ଆମ୍ବ ଏଇଠି ଦେଖ।
ଯିମି ଯିବା ହେଇଥିବ ତଣ୍ଟି ପାଖରେ।
ଗତେ ଗତି ଆମ୍ବଟା।
ଆମକୁ ଆଉ ଖଟା ଖାଇବାକୁ ଇଚ୍ଛା ହଉନି।
ତ ଆମେ ଆଣ୍ଟି ଘରକୁ ଯାଇଥିଲୁ, ଆଣ୍ଟି ଦେଇଛନ୍ତି ମୋତେ ଗୋଟେ ଆମ୍ବ। ମୁଁ ଯାଉଛି ଖାଇବି ସେଟା ଆଉ ହାତ ଧୋଇବି।
ଇଆଡ଼େ ଇଆଡ଼େ ଇଆଡ଼େ। ଏଇ ଆମ୍ବଟା ତାକୁ ଦେଇଛନ୍ତି, ସିଏ କୋଉଟା ଖାଇବ?
ଏଇ।
ତୋର କି ଆଶା ବେ?
ବେଶୀ ଖଟା ନାହିଁ।
କାକୁଡ଼ି ଆମ୍ବ ପରା।
କ'ଣ ବଢ଼ିଆ ଲାଗୁଛି କହି।
ମାନେ ମୋର ଇଚ୍ଛାଟା ପୂରଣ ହେଇଗଲା। ମୁଁ ବାଙ୍ଗାଲୋର ଆସିଲା ବେଳକୁ ଭାବିକି ଆସିଲି କଞ୍ଚା ଆମ୍ବଟେ ଖାଇବି।
ଆମ୍ବ ଖାଉଛ?
ତୁ ଆଣିକି ଆସିଛୁ, ମୁଁ ନୁହଁ। ତୁ ଆଣିକି ଆସିଛୁ, ମୁଁ ତ ଯାଇନଥିଲି ଆଣିବାକୁ। ଆରେ ଶଳା।
ତୁ କଣ ଗହଳି କରୁଛୁ ମାମା?
ଯାହାର ପେଟ କାଟିବ, କଞ୍ଚା ଆମ୍ବ ଖାଉଛ, ସନ୍ଧ୍ୟାବେଳେ ତମ ସାଙ୍ଗରେ ମୋର କଥାବାର୍ତ୍ତା।
ଏ ସନ୍ଧ୍ୟାବେଳେ ତମ ସହିତ କଥାବାର୍ତ୍ତା ହେଲା।
ପେଟ କାଟୁଛି, ପେଟ କାଟୁଛି ହବ।
ଆକ୍ଚୁଆଲି ଆମ୍ବ ଖାଇଲି ମୁଁ, କେହି ଦେଖିପାରିଲେନି କିନ୍ତୁ ମୋତେ। ଇଭିନିଂ ହେଲାଣି, କୁଆଡ଼େ ଯିବାନି, ପୁରା ବୋର୍ କରୁଛ ତମେ, ମୁଣ୍ଡ ବିନ୍ଧାଣି ମୋର। ହଁ।
କଣ ମନେ ପଡୁନି ମୋର, ଭୁଲିଗଲି।
समझ रहे हो?
ଇଏ ଖଟା ଆଣିକି ଆସିଛି, समझ रहे हो कुछ?
ଇଏ समझ रहे हो?
ତୁ ଆଣିଛୁ, ତୁ ଆଣିଛୁ।
କେବେରୁ ଇଚ୍ଛା ହଉଥିଲା।
समझ रहे हो?
ଯାଇଥିଲି ବୈଶାଖୀ ମେଳା 5 ପ୍ରକାର ଆଚାର କିଏ ଆଣିଛି? ନା ନା ନା।
समझ रहे हो?
जो कैमरा पकड़ा पकड़ा है ना, उससे पूछो।
समझ रहे हो?
कल अंदर का बहुत कुछ चीज हम लोग देख लिए, याद है?
खा रहे हैं खट्टा, समझ रहे हो? दोनों दोनों की बात समझ रहे, समझ रहे हो? ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ଚାଲିଲେ କୁଆଡ଼େ। ତ ବର୍ତ୍ତମାନର ସମୟ ହେଇଗଲାଣି ଅନୁମାନିକ, ଦେଖିବା ମୁଁ କେମିତି ଦେଖାଯାଉଛି। ମୁଁ ହାଫ୍ ପ୍ୟାଣ୍ଟରେ ବଢ଼ିଆ ଲାଗୁଛି ନା? ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ତ ଯିବି। ଆଉ ବର୍ତ୍ତମାନର ସମୟ ହେଇଗଲାଣି 6:30 ଆଉ ଆମେ ଟିକେ ବାହାରିଛୁ। କୁଆଡ଼େ ଯିବା ମାମା? କୁଆଡ଼େ ଟିକେ ବୁଲିକି ଆସିବା ଆଉ ଟିକେ ଘରେ ବୋର୍ ଲାଗୁଛି। କ'ଣ ଟିକେ ବୁଲାବୁଲି କରିକି ଆସିବା ନା କ'ଣ?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଜୁନୁ ତେଲିଆ ବସିଛନ୍ତି। ତାଙ୍କୁ ଯେତେବେଳେ ଯୁଆଡ଼େ ଡାକିଲେ ମୁହଁ ଲୁଚେଇକି କହୁଛି ମୋର ବାନ୍ତି ଲାଗୁଛି। ନାଇଁ ଯିବି କହୁଛି, କହୁଛି ମୋର ବାନ୍ତି ଲାଗୁଛି। ଆରଥର ଗଲା ଖାଲି ବାନ୍ତି କଲା ବାଟ ଯାକ।
ସେଇଥିପାଇଁ ଡରି ଯାଇ
ଯାଉନି ଆଉ। ହଉ, ତୁ ଟିଭି ଦେଖ ଆଉ ତରଙ୍ଗ ଚ୍ୟାନେଲ ତୁ ଟିଭି ଦେଖ ଆଉ। ମୁହଁଟା ଦେଖିବା ତୋର, ଲୁଚଉଛୁ ମୁହଁ। ହଉ, ଯାଉଛୁ ମାମା। ତୁ ଏମିତି ରଙ୍ଗୀନ ହେଇକି କହ ଟିକେ, ତୁ ଟିକେ ଦେଖା ଟିକେ ମୁହଁଟା ତୋର। ତତେ କିଏ ଲଗେଇଲା ମେକଅପ୍ କଷ୍ଟ୍ୟୁମ୍? କୁଆଡ଼େ ଯାଉଛୁ? ବାଙ୍ଗାଲୋର? କାହିଁକି ପଳେଇବୁ? ଜୁନୁ ବାଙ୍ଗାଲୋର ଯାଉଛୁ କାହିଁ? ତେଲିଆ ତେଲିଆ ବାହାରିଲେ। ବାବା ବି ସେଠି, ବାବା is also ready. କୁଆଡ଼େ ଯାଉଛ କାହିଁ? କାହିଁ କିଛି କହୁନ ଡ୍ରାଇଭରକୁ।
ଡ୍ରାଇଭର ତ ଗାଡ଼ି ଚଲେଇବ, ଆମେ ଯୁଆଡ଼େ ଯାଉ ଯିବୁ।
କୁଆଡ଼େ ଯିବ ମୁଁ ଦେଖିବିନି। ମୁଁ ରେଡ଼ି ହେଇଗଲି। ରିମୋଟ ଏଇଠି ଗୋଟେ ଥବ ଆଉ ଚାଲନ୍ତୁ ଯିବା ଆଉ।
ଆମେ ଏବେ ଚାଲିଲୁ ଟିକେ ବୁଲିବା ପାଇଁ। ଆମ ବାବା କହିଲେ ଟିକେ ବୁଲିବା।
ବୁଲିବା, କିନ୍ତୁ ଡେଷ୍ଟିନେସନ ଫାଇନାଲ।
ଡେଷ୍ଟିନେସନ ଫାଇନାଲ ହେଇନି, କିନ୍ତୁ ବାହାରିକି ସମସ୍ତେ ଆସିଛୁ, ପୁରା ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ଚାଲନ୍ତୁ ଯିବା, ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ମସ୍ତି କରୁଛୁ, ସବୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରୁଛି।
କ'ଣ ହେଇଛି? କ'ଣ ହେଇଛି? କୋଉ ଯୋଉଟା ପିଇଲୁ ସେଟା କ'ଣ?
ମତେ ଲାଗିଲା ଆମ୍ବ ଖାଲି ମିଶିଛି ଆଉ ଆଇସ୍କ୍ରିମ୍।
ମହାଭାରତ ସରିଲାଣି ଆଉ ରାମ କିଏ ସୀତା କିଏ ପଚାରୁଛି। ତା ଦେହରେ ଲସି, ଲସିଟା ଦହିରେ ତିଆରି ବୋଧେ।
ଆମେ ପଳେଇ ଆସିଛୁ ଏକାମ୍ର ହାଟ। ବୈନିକାର ସବୁ ପଡୁଛି ବୋଧେ।
ହ୍ୟାଣ୍ଡଲୁମ୍ଟା ଆଉ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ଯାଇକି ଆପଣମାନେ ଏନ୍ଜୟ କର।
ମନେ ପଡ଼ିଗଲା ହଠାତ୍ ସେ।
କ'ଣ?
ଆପଣମାନେ ଟିକେ ମୋନାଡ଼ା ବ୍ଲଗ୍ସକୁ ଯିବେ ଆଉ ଦେଖିବେ, ଏଇଠି ଗୋଟେ ବଢ଼ିଆ ସ୍ପେଶାଲ ମେମୋରି ମୋର ଅଛି, ସେଟା ମୁଁ ସେୟାର କରୁଛି।
ହଉ, ବୈନିକା ଏଠି ପାଟ ଫାଟ ଗୁଡ଼ା ମିଳିବ, ପୁରା ହ୍ୟାଣ୍ଡଲୁମ୍। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ବୟନିକା ଯେଉଁ ହ୍ୟାଣ୍ଡଲୁମ୍ ଏକ୍ସପୋ ଯେଉଁଟା ପଡ଼ିଛି କି ଆମର ଏକାମ୍ର ହାଟ ଭିତରେ ପଡ଼ିଛି। ତ ଚାଲନ୍ତୁ ଟିକେ ଏକ୍ସପ୍ଲୋର କରିବା। ଘର ଲୋକ ବି ଆସିଛନ୍ତି, ଟିକେ ଭଲ ଟାଇମ୍ ସ୍ପେଣ୍ଡ ହେବ। ଭିତରେ ଟିକେ ଗୋଟେ ପାର୍କ ଦେଖିକି ବସିବା। ଆଉ ମାମା, ତମମାନଙ୍କ ପାଇଁ ତ ବଢ଼ିଆ ପାଟ କଟନ୍ ସବୁ ମିଳିଗଲା ଖୋଜୁ ଖୋଜୁ। ହଁ, ଖୋଜି ଖାଲି ଦେଖିବା। ଏ ବଢ଼ିଆ ଲାଗୁନି? 600 rupees, Bainika Odisha handloom, 600 ଟଙ୍କା। ବଢ଼ିଆ ହେଇଛି ତ। ହଁ, ବଢ଼ିଆ ଲାଗୁଛି କୁର୍ତ୍ତା। ବାବା କି କୁର୍ତ୍ତା ପିନ୍ଧିବା କଥା ନୁହଁ ଟିକେ? ହଁ, କୁର୍ତ୍ତା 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 ନାହିଁ ନାହିଁ କହୁଛନ୍ତି। ସମ୍ବଲପୁରିଆ ପିନ୍ଧିବା କଥା, କୋଉଠି ଫଙ୍କସନ୍ ଫଙ୍କସନ୍ ଯିବ କୁର୍ତ୍ତା ପିନ୍ଧିବ। ହଁ, ସାର୍ଟ ନୁହଁ, କୁର୍ତ୍ତା। ହଁ ପରା, ଏଇଟା ପଶାପାଲି ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି।
ବାବା, ଗୋଟେ ପିନ୍ଧ ହାଫ୍ ସାର୍ଟ, ବଢ଼ିଆ ଖରାଦିନେ। ତାଙ୍କର ଦରକାର ନାହିଁ। ସେ ଯେଉଁ ନାଲି କଳା ଠିକିରି ବାଲା ଡିଜାଇନ ଭଲ ଲାଗେ।
ତାର ରେଡ୍ ବ୍ଲାକ୍ ଏଇଟା ଭଲ।
ଏଇଗୁଡ଼ା କେତେ ଆସିବ କୁର୍ତ୍ତି ଗୁଡ଼ା ଖାଲି?
ସାର୍, ଏଇଟା 1700ରୁ 30% ପଡ଼ିବ ସାର୍।
1700ରୁ 13 30%।
ହଁ ସାର୍।
ଆଚ୍ଛା।
ଆଉ ସେଇଟା ସେ ବ୍ଲୁଟା?
ସେ ବ୍ଲୁ ବାଲା।
ସୁବର୍ଣ୍ଣପୁର ମାନେ କୋଉଟା? ବାଙ୍କି ପାଖରେ ଯୋଉଟା? ବଲାଙ୍ଗୀର। ଓଃ, ବଢ଼ିଆ ହେଇଛି।
କେତେ ସୁନ୍ଦର ହେଇଛି।
ମାମା, ଦେଖ ୟେଲୋଟା।
ମାମା, ଏଇଟା ଆସ ଦେଖିବୁ ଯୋଉଟା।
ହଁ।
ସେ ୟେଲୋଟା ବହୁତ ବଢ଼ିଆ ଲାଗିଲା।
କୋଉଟା?
ସେ ୟେଲୋଟା।
ୟେଲୋଟା ଲୋଭ ଲାଗିଲା ତ ଦେଖି।
ଭଲ ହେଇଛି କଲର୍।
ବଢ଼ିଆ ହେଇଛି।
ତ ବର୍ତ୍ତମାନ ଆମେ ଦେଖୁଛୁ ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ଆପଣମାନେ ବି ଆସନ୍ତୁ।
କ'ଣ ଦେଖୁଛ?
ସମ୍ବଲପୁରୀ।
ବହୁତ ସୁନ୍ଦର ଶାଢ଼ୀ ଅଛି ଆଉ ଆପଣମାନେ ଆସିକି ଏଠି ଚେକ୍ କରନ୍ତୁ। ଏଇଟା ଏକାମ୍ର ହାଟ ପାଖରେ ପଡ଼ୁଛି ନା? ଏକାମ୍ର ହାଟ ଭିତରକୁ ଏଣ୍ଟ୍ରି କଲା ପରେ ପଡ଼ିବ ରାଇଟ୍। ଆଉ ଏଇଟା ବଢ଼ିଆ ଲାଗୁଛି। ତୁ କହିଲୁ ସେଇ ଭିତରୁ ମୁଁ କୋଉଟା ଦେଖିବା ପାଇଁ ଟିକେ।
ସର୍ଟରେ ମେରୁନ୍।
ହଁ, ତୁ କହିଲି ତାହେଲେ। ବଢ଼ିଆ ଲାଗୁନି?
ମାସ୍କ ସମ୍ବଲପୁରୀ ବାଲା ବି ଅଛି, ବଢ଼ିଆ ବଢ଼ିଆ ଅଛି ଏଠି। ଆପଣମାନେ ସମ୍ବଲପୁରୀ ଡିଜାଇନ୍ ଯେଉଁମାନଙ୍କୁ ପସନ୍ଦ ଥିବ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସବୁ ଭେରାଇଟିର ଜିନିଷ ଆପଣଙ୍କୁ ମିଳିବ। ପାଟ ଶାଢ଼ୀ ବି ମିଳିବ।
ବହୁତ ସୁନ୍ଦର ସୁନ୍ଦର।
ପୁରା ଓରିଜିନାଲ୍ ଜିନିଷ ମିଳିବ ଯେହେତୁ ହ୍ୟାଣ୍ଡଲୁମ୍।
ଅରିଜିନାଲ ବି ଅଛି, ବହୁତ ସୁନ୍ଦର ଡିଜାଇନ ବାଲା ବି ଅଛି, ମାନେ ଡ୍ରେସ୍ ତ ବହୁତ ଡିଜାଇନ ବାଲା ଅଛି।
ଏକାମ୍ର ହାଟ ବହୁତ ଦିନ ପରେ, ଆଉ ଫ୍ୟାମିଲି ସହିତ ତ କେବେ ଆମକୁ ସମୟ ହୁଏ ନା। ତ କେତେ ବଢ଼ିଆ ମ୍ୟୁଜିକ୍ ବାଜୁଛି ଏଠି, କେତେ ବଢ଼ିଆ ହେଇଛି ଏଠି। ଆରାମସେ କେଉଁଠି ଗୋଟେ ବସିବା, ଟିକେ ବୁଲାବୁଲି କରିବା। ଏଠି ଅଛି କ'ଣ ଭେଜ୍ର ଖାଇବା ଏଠି? ମାମା, ତୁ କେତେ ଦିନ ପରେ ଆଇଲୁ?
ମୁଁ?
ହଁ।
ମୁଁ ଆସିଲି 10 ବର୍ଷ।
10 ବର୍ଷ ପରେ ଏକାମ୍ର ହାଟ। ଆଉ ଚାଲ, ଏଠି ସବୁ ହାତ ତିଆରି ଜିନିଷ, ହସ୍ତତନ୍ତ୍ର। ଆପଣ ଯେତେ ହାତ ତିଆରି ଜିନିଷ ଦେଖିପାରିବେ। ମାଟି ଘୋଡ଼ା। ହଁ, ବୋବାଲ ହେଇଛି ଡାଇନୋସରଟା।
ମସ୍ତ ହେଇଛି।
କୋଉଟା? ହଁ, ଏଗୁଡ଼ା ସେମିତି ହାତ ଇଏ ଗୁଡ଼ାକ ବଢ଼ିଆ ଲାଗେ। ଆଉ ଗୋଟେ ପଟ୍ଟଚିତ୍ରଟା ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। କେତେ ଟଙ୍କା ଏଇଟା? ନଉନ ଗୋଟେ। ନବୁ କି ମାମା? ଦେବି ତତେ ଗୋଟେ କିଣିକି, ଗୋଟେ ବାଛେ। ଆମେ ଏ ଡିଟୋଟା କିଣିଥିଲୁ ପୁରୀରୁ ନା।
କୋଉଟା ଭଲ? ପିଙ୍କଟା ଭଲ ଲାଗୁଛି।
ପିଙ୍କଟା ଭଲ ଲାଗୁଛି। ଏ ସଫା କଲେ ସଫା ହବ ତ ନା ନଷ୍ଟ ହବନି?
ନାଇଁ, ନଷ୍ଟ ହବନି। ତା ଭିତରେ କାଗଜ ଦିଆ ହେଇଛି ବୋଧେ। ଏ ଟେମ୍ପୋରାରୀ କେତେବେଳେ କେମିତି ପକେଇବ ନା ଧରିବ।
କେତେ ଟଙ୍କା?
କେତେ?
ପାଣି ବୋତଲ ମାମା ନେବ। ସେଇ ଉପରେ, ତା ଉପରେ।
ସେଇଟା, ହଁ।
ହଁ, ଟିଫିନ୍, ପାଣି ବୋତଲ ସବୁ ଯାକ ବଢ଼ିଆ ହେଇଛି। ପୁରା ନିଦା ନା ତ, ନିଦା ନା।
ଏଇଗୁଡ଼ା ନଉନ ମାମା।
ଗରମ ତାକୁ।
ଏ କେତେ?
ଭଲ ଲାଗିବ।
ନେ ଏଠି ଆଉ। କ'ଣ ପାଇଲୁ? ଓହୋ, ଏଇଟା ମୁଁ ଦେଖିଛି ଆରଥର ଆସିଥିଲି।
କଣ?
ସେମ୍ ନାହିଁ, ସେମ୍ ନାହିଁ, ସେମ୍ ନାହିଁ।
ପାଣି ବୋତଲ ନବୁ।
ସେ ଇଏ ଜାଣିନି, କହିଲା ମୁଁ ପାଇଲି ଏଇଠି।
ଏଇ ଦେଖ, ଏଇ ବୁଲେ।
ମସ୍ତ ମସ୍ତ।
ଏଇ ଦେଖ, ହାତରେ।
ଇଏଟା ଏମିତି।
ଡାଇନୋସର ଅଛି, ନେବ ଘରକୁ?
ଏଇଟା ସୁନ୍ଦର, ଏଇଟା ଗ୍ଲାସ୍ ଭିତରେ କବୋର୍ଡ କରିଛ, ଗ୍ଲାସ୍।
ମସ୍ତ ଲାଗିବ।
ପୁରା ଆଣ୍ଟିକ୍ ପିସ୍।
ଏଇ ସବୁ ଜିନିଷ ଆକ୍ଚୁଆଲି ଅଛି।
ପତା ଫତା ଦେଇ କରିଛନ୍ତି।
ପତାରେ ତିଆରି ସୂତା କପଡ଼ା।
ପତା କପଡ଼ା।
ଶୋକେସ୍ ରହିଲା ଯାଉଛି।
ନବୁ କି ବନାଲି ଗୋଟେ?
ନାଇଁ, ସମସ୍ତେ ବସିବେ। ନା ନା, ମୁଁ
ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଇନଟି କଟିଯାଇଛି।
ଲାଇନ୍।
ଏ ଦେବେ ସାଙ୍ଗେ ସାଙ୍ଗେ ଜେନେରେଟର।
ଜେନେରେଟର ଅନ୍। ମାମା, ତୋତେ କେମିତି ଲାଗୁଛି ଅନ୍ଧାରେ କହିଲୁ?
ଡର ଲାଗୁଛି ଟିକେ।
ଟିକେ ବି ଡର ଲାଗୁନି?
ମତେ ବଢିଆ ଲାଗୁଛି।
ଆଁ? କହୁଛି ଗାଁ ଗାଁ ଭଳିଆ ଫିଲ୍ ହଉଛି। ଚାଲ। କାହିଁ କେମିତି ହଉଛି ମ? ଓଡ଼ିଶୀ ନାଚୁଛି ସେ। ଦେଖିଆ, ବାବାଙ୍କ ମୁଣ୍ଡରେ ହାତ ମାରିପାରିବୁ ତୁ? ଗଲୁ ଗଲୁ, ପୁରା ଠାକିନା ଖାଇବୁ କମସା।
ହଁ, ଆମେ ଏବେ ଚାଲୁ ଟିକେ ଗୁପଚୁପ ଖାଇବା ପାଇଁ, ଟଙ୍କ ତୋରାଣୀ ଗୁପଚୁପ।
ହଁ, ଆକ୍ଚୁଆଲି ତାଙ୍କର ସେ ଯୋଉ ଦହି ପାଣିଟା ଦିଅନ୍ତି, ସେଇଟା ପୁରା ଟଙ୍କ ତୋରାଣୀ ଭଳିଆ ଲାଗେ।
ବହୁତ ଟେଷ୍ଟି କହୁଛନ୍ତି, ଦେଖାଯାଉ, ଚାଲନ୍ତୁ ଟେଷ୍ଟ କରିବା, ଚାଲ ଚାଲ।
ଗୁପଚୁପ। ମାମା, ଏ ଗୁପଚୁପ ଖାଇବେ କି ଗହଳି ହେଇଛି, ଆଜି ଖାଇପାରିବେ ଏଠି? ଆମେ ଅପେକ୍ଷା କରିଛେ ଗୋଟେ ଦରୱାନ ଭଳିଆ। ଦେଖ କେତେ ଗହଳି ହେଇଛି ଗୁପଚୁପ। ଏ ଆଜି ଗୁପଚୁପ କୁଆଡ଼େ ଖାଇବେ? ମାମା, ବାବାଙ୍କର ବି ଇଚ୍ଛା ଅଛି ଗୁପଚୁପ ଖାଇବାକୁ ନା, ପଳେଇଛନ୍ତି ବାପା ଝିଅଙ୍କ। ବାପା ଝିଅ ଏକାଠି ଠିଆ ହେଇଛନ୍ତି, ଦେଖୁନ ଏଠି, ଏ ଯାଇ କଣ ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକି। ବାବା ବର୍ତ୍ତମାନ ନିଜେ ଗୋଟେ ଖାଇଲେ ଏବଂ ହଁ।
କହିଲା ମୁଁ ଟିକେ ରାଗ ଅଧିକା ପକେଇଦେଲେ ସମସ୍ତେ ଏମିତି ଗୋଟେ ବୁଲାରେ ପୁରା ଆଁ କରି।
ହଁ, ଓ ବ୍ୟୁଟିଫୁଲ। ମାମା ପାଇଁ ଆଣିଛନ୍ତି। ଆଗ ମନା କଲେ ଗୁପଚୁପ ଖା ନା।
ଗୋଟେ ଜାଗା ଦହି।
ହଁ, ଏଇଟା ଭଲ ଲାଗେ ଟେଷ୍ଟଟା। ଦହିଟା ଟିକେ ପିଇଦେ, ବେଶୀ ଖାନା, ପେଟ କାଟିବ। ଭଲ ଲାଗିଲା ମାମା? ଭଲ ଲାଗୁଛି? ତୋ ପାଇଁ ଯାହା ହଉ ନେଇକି ଆଇଛନ୍ତି। ଆଗ ଖାଇଦେଲେ, କହିଲେ ଖାଆନି, ତାପରେ ନେଇକି ଆଇଲେ। ଆଉ ବର୍ତ୍ତମାନ ବାବା, ମାମା, ମୁଁ ଖାଇବୁ ଚାଟ୍। ୟାକୁ ଦିଆହବନି ଚାଟ୍।
ମୁଁ ସମସ୍ତଙ୍କୁ ଟିକେ ଟିକେ ଖାଇଦେବି।
ହଉ। ତ ମୁଁ ଖାଇଲି ଚାଟ୍, ଯେଉଁଟାକି ଫେମସ୍ ଚାଟ୍, ଯେଉଁଟା ଜାଣିଛନ୍ତି 9 ନମ୍ବର। ତୁ ଖାଇବୁ?
ହୁଁ।
ମୁଁ କ୍ୟାମେରାମ୍ୟାନଙ୍କୁ ଦେଖାଇବି।